କଥାରେ ଅଛି 12 ମାସରେ 13 ପର୍ବ, ଆଉ ସେଇ ପର୍ବ ମଧ୍ୟରୁ ମକର ପର୍ବ ଅନ୍ୟତମ। ତ ସେଥିପାଇଁ ଆମେ ଚାଲିଲୁ ଆମ ଗାଁ ପାଖରେ ହେଉଥିବା ଏକ ମକର ମେଳାକୁ।
ନମସ୍କାର friends, Jay Jagannath. Welcome to a new vlog. କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବରେ, 2-3 ମାସ ପୂର୍ବରୁ, ଯାହାକି ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆପଣମାନେ ଦେଖିଛନ୍ତି କି ନାହିଁ? ତ ଆଜି ପୁଣି ଥରେ ଯାଉଛୁ ସେଇ ଜାଗାକୁ, କାହିଁକିନା ଆଜି ପଡ଼ିଛି ମକର ମେଳା। ଆଜି ନୁହେଁ, ଅଲରେଡ଼ି ମକର ସଂକ୍ରାନ୍ତି ଦିନଠୁ ମକର ମେଳା ପଡ଼ିଛି। ତ ଆଜି ତାର ଲାଷ୍ଟ ଦିନ। ତ ଆଜି ଯାଉଛୁ ଆମେ ସେଠିକି ବୁଲିବା ପାଇଁ। ଦିନ ଆମେ ଯାଇଥିଲୁ ଶିବାର ମୋର ବେଷ୍ଟ ପିକନିକ୍ ସ୍ପଟ୍ ବୁଲିବା ପାଇଁ, କିନ୍ତୁ ଆଜି ଆମେ ଯାଉଛୁ ବାଦଲ, ମୁଁ ଆଉ ଶିବା, ମାନେ ଆମେ ତିନି ଜଣ ଆଜି ଯାଉଛୁ ବୁଲିବା ପାଇଁ। ତ ବହୁତ ହି ବଢ଼ିଆ ଜାଗା। ତ ସେଦିନ ପୁରା ଖାଲି ଥିଲା, କେହି ବି ନଥିଲେ, କିନ୍ତୁ ଆଜି ପ୍ରବଳ ଲୋକ ଦେଖାଉଛି ଆପଣଙ୍କୁ। ଫାଇନାଲି ଆମ ଶିବଶଙ୍କର ବାବୁ ବି ଆସିଗଲେଣି। ତ ଶିବଶଙ୍କର ବାବୁ ଆଉ ଆମେ ପୁଣି ରେଡ଼ି ହେଇଯାଇଛୁ, ଖାଲି ରହିଲେ ବାକି ବାଦଲ ବାବୁ ଆସିବା। ତ ସିଏ ଆସିଲେ ଯିବା ଆଉ।
ଫାଇନାଲି ଆସିଗଲେ ଆମର ବାଦଲ ବାବୁ। ତ ବାଦଲ ବାବୁ, ମୁଁ ଆଉ ଶିବା ବର୍ତ୍ତମାନ ରେଡ଼ି ମକର ମେଳା ଯିବା ପାଇଁ।
ତ ଫାଇନାଲି ଏବେ ଆମେ ଚାଲିଲୁ ଅଭିମୁଖେ, ସରି, ହୁଡ଼ି ଅଭିମୁଖେ। ବାଦଲ ବାବୁ ବର୍ତ୍ତମାନ।
ସୋ ଯାହା ବି କୁହ ନା କାହିଁକି, ସାଙ୍ଗମାନଙ୍କ ସହିତ ମେଳା ଯାତ୍ରା ବୁଲିବା ନା ବହୁତ ହି ମଜା ଲାଗେ। ଯାହା ବି ହଉ, ସେ ଗୋଟେ ମଜା ଅଲଗା ପ୍ରକାର ହୋଇଥାଏ। ସୋ ଫାଇନାଲ୍ ଆମେ ପହଞ୍ଚିଗଲୁ ଯାତ୍ରା ପାଖରେ, ମାନେ ମେଳା ପାଖରେ। ତ ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରେ ଏବେ ଗାଡ଼ି ରଖିଦେବା। ଯାହା ଏଠି ଷ୍ଟାଣ୍ଡର ସୁବିଧା ଅଛି, ତ ବହୁତ ଭଲ ଲାଗିଲା। ସୋ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି କେତେ ଲୋକ ଅଛନ୍ତି। ଆଗରୁ ଯେତେବେଳେ ଆସିଥିଲେ ଏଠି କେହି ବି ଲୋକ ନଥିଲେ, କିନ୍ତୁ ବର୍ତ୍ତମାନ ଏଠି ବହୁତ ସାରା ଲୋକ ଅଛନ୍ତି। ତ ଦେଖିପାରୁଥିବେ ଏଇଟା ହେଉଛି ମେଳାର ଷ୍ଟାର୍ଟିଂ ପୋଜିସନ୍, ମାନେ ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଭିତରର ନଜରା କେମିତି ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଭିତରେ ଖାଲି ଲୋକ ହିଁ ଲୋକ। ଯେହେତୁ ଥିଲା ସେଦିନ ଲାଷ୍ଟ, ତ ସେଥିପାଇଁ ଲୋକ ପୁରା ଭର୍ତ୍ତି ଥିଲେ। ଆଉ ଆମର ଯିବା ବି ଟିକେ ଲେଟ୍ ହେଇଗଲା, କାହିଁକିନା ଆମେ 4ଟା ବେଳେ ଯିବାର ଥିଲା, କିନ୍ତୁ ଗଲୁ ଆମେ 5:30 ବେଳେ। ତ ସେଥିପାଇଁ ଅଲମୋଷ୍ଟ ଲୋକ ବି କମି ହେଇଯାଇଥିଲେ, କିନ୍ତୁ ତଥାପି ବହୁତ ସାରା ଲୋକ ଥିଲେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ତ ଠାକୁରଙ୍କ ପାଖରୁ ଆସିଲା ପରେ ନେକ୍ସଟ କ'ଣ କ'ଣ ସବୁ ଦୋକାନ ବସିଛି ମୁଁ ଆପଣଙ୍କୁ ଦେଖେଇବି। ତ ଠାକୁରଙ୍କ ପାଖକୁ ଯିବାକୁ ଗଲେ ଯେମିତି କପିଳାସରେ 1352 ପାହାଚ ସେଠି ଚଢ଼ିବାକୁ ପଡ଼େ, ସେମିତି ଏଠି 300 ପାହାଚ ସେଠି ଚଢ଼ିବାକୁ ପଡ଼ିବ। ଆଜ୍ଞା ହଁ, 300 ପାହାଚ ସେଠି ଚଢ଼ିଲା ପରେ ଯାଇକି ଠାକୁରଙ୍କ ଦର୍ଶନ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଆମେ ବର୍ତ୍ତମାନ ଲାଇନ୍ ହେଇ ଚାଲିଲୁ ସେଡ଼ିରେ। କିନ୍ତୁ ସତ କହିବାକୁ ଗଲେ ଷ୍ଟାର୍ଟିଂରୁ କିଛି ବି ଜଣାପଡ଼ୁନଥିଲା, କିନ୍ତୁ ଧୀରେ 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 ଯେତେ ଆମେ ଆଗକୁ ଆଗକୁ ଗଲୁ, ସେତେ ଆମକୁ ବହୁତ ବହୁତ କଷ୍ଟ ଲାଗିଲା। ଆଉ ଆମର ଗୋଡ଼ ସବୁ କହିଲା, ନାଇଁ ଭାଇ, ରହିଯା। ତ ଦେଖିପାରୁଥିବେ ବର୍ତ୍ତମାନ ବାଦଲ ବାବୁ ପୁରା ଜୋସ୍ରେ ଆଗକୁ ମାଡ଼ି ଚାଲିଛନ୍ତି, କିନ୍ତୁ କିଛି ସମୟ ପରେ ତାଙ୍କର ଅବସ୍ଥା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ସେଦିନ ପୁରା ଫାଙ୍କାରେ ଶିବାର ମୋର ଚଢ଼ି ଚଢ଼ି ପଳେଇଥିଲୁ, ଆଜି ଜାମରେ ଯାଇ ହେଉନି, ଏଥିରେ ହାଲତ ପୁରା ଖରାପ।
ସୋ ସେତେବେଳେ ଦେଖିଥିଲେ ଗୋଟେ ପିଲା ଦୌଡ଼ି ଦୌଡ଼ି ବହୁତ ଜୋସ୍ରେ ଯାଉଥିଲା, କିନ୍ତୁ ଏବେ ଦେଖନ୍ତୁ ମୋ ପଛରେ ସେ ପିଲାଟି କେମିତି ହେଇକି ଚାଲୁଛି, ମାନେ ତାର ଜୋସ୍ ଅଲମୋଷ୍ଟ ଖତମ ହେଇଗଲା। ତ ଏଇ ହେଉଛି ସାଙ୍ଗମାନଙ୍କ ସହିତ ଆସିଲେ ଅସଲି ମଜା।
ଆରେ ପଡ଼ିବ।
ତ ଫାଇନାଲି ଏତେ ପରିଶ୍ରମ କରିସାରିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆପଣମାନେ ଦେଖିପାରୁଥିବେ ଏ ମନ୍ଦିର ଆଗରୁ ବି ମୁଁ ଦେଖେଇଛି, ଯେଉଁଟା ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍ ଭାବରେ ମୁଁ ଦେଖେଇଥିଲି।
ଶିବଶଙ୍କର ବାବୁ, କେମିତି ଲାଗୁଛି? ଲାଷ୍ଟ ଥର ଅପେକ୍ଷା ଏଥର, ଲାଷ୍ଟ ଥର ପୁରା ଫାଙ୍କା, ଏଥର ପୁରା ଜାମ୍। ଆର ବର୍ଷ ଆସିଥିଲେ ଷ୍ଟେପ୍ ନଥିଲା।
ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ତିନି ଜଣ ଜଣ ଜଣଙ୍କୁ କରି ଚାଲିଲୁ ଠାକୁର ଦର୍ଶନ କରିବା ପାଇଁ, ଆଉ ମୁଁ ଚାଲିଲି ଭିଡ଼ିଓ ସୁଟ୍ କରିବା ପାଇଁ। ସୋ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଲା ପରେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ, ତାପରେ ଯାଇକି ଭିଡ଼ିଓ ସୁଟିଂ। ତ ଚାଲନ୍ତୁ ଆଗେ ଟିକେ ଠାକୁରଙ୍କୁ ଜୁହାର ହେଇ ପଡ଼ିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ଠାକୁର କେମିତି କ'ଣ ଅଛନ୍ତି। ସୋ ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏହା ପୁରାପୁରି ପାହାଡ଼ ଉପରେ ଅବସ୍ଥିତ, ମାନେ 300 ପାହାଡ଼ ଚଢ଼ିକି ପାହାଡ଼ ଉପରକୁ ଯିବାକୁ ପଡ଼େ ଠାକୁର ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ବର୍ତ୍ତମାନ ରାମ ମନ୍ଦିର, ତ ବହୁତ ହି ବଢ଼ିଆ ମନ୍ଦିର ହେଇଛି। ତା ସହିତ ଚାରିକର ନଜାରା ବହୁତ ହି ମସ୍ତ ଥିଲା, କିନ୍ତୁ ଆମେମାନେ ଆପଣଙ୍କୁ କିଛି ଦେଖିପାରିଲୁନି, କାହିଁକିନା ଆମ ପାଖରେ ସେତିକି ଟାଇମ୍ ନଥିଲା। ଯେହେତୁ ଆମେ ଲେଟ୍ରେ ଯାଇଥିଲୁ, ତ ସେଥିପାଇଁ ଅଲମୋଷ୍ଟ ଅନ୍ଧାର ହେଇ ଆସିଲାଣି। ତ ସେଥିପାଇଁ ଆମେ ଯେତେ ଶୀଘ୍ର ଭାବିଲୁ କାମ ସାରିକି ପଳେଇଯିବା।
ତ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଖାଲି ପାହାଡ଼ ପାହାଡ଼ ଆଉ ଚାରିଆଡ଼େ ଖାଲି ଧୂଆଁ ହିଁ ଦେଖାଯାଉଛି, ଆଉ କିଛି ନାହିଁ। ତାପରେ ସେଦିନର ପାଗ ବହୁତ ହିଁ ମସ୍ତ ଥିଲା। ତ ଆମେ ବଢ଼ିଆ ଭଲ ଭାବରେ ପୁରା ଏନ୍ଜୟ କଲୁ। ତ ଆପଣମାନେ ବି ଯଦି ପାଖ ଆଖରେ ରହୁଛନ୍ତି, ତ ଆପଣମାନେ ଆସିକି ଏ ଜାଗାକୁ ଏନ୍ଜୟ କରିକି ଯାଆନ୍ତୁ। ପୂଜା ପର୍ବରେ ଏନ୍ଜୟ କଲେ ବହୁତ ହି ଭଲ ଲାଗିବ। ତାପରେ ଆମେ ସେଇଠି ପାଖରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବା ପାଇଁ ପାଇଲୁ, ଯାହାକି ପଥର। ସେ ପୁଣି ନର୍ମାଲ ପଥର ନୁହେଁ, ରାମ ସେତୁ ପଥର, ମାନେ ଯାହାକି ପାଣିରେ ପହଁରୁଥିଲା। ତ ଆପଣମାନେ ଦେଖିପାରୁଥିବେ, ପାଣିରେ ପଥର ବୁଡ଼ୁନଥିଲା। ତ ଏମିତି ପଥର ବହୁତ ହି ରେୟାର, ମାନେ ବହୁତ ହି କମ୍ ଜାଗାରେ ଏମିତି ପଥର ଦେଖିବା ପାଇଁ ମିଳେ। ତ ଯାହା ହଉ, ଏ ପଥର ଦର୍ଶନ ମିଳିଲା, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତିକା ପଥର ଆମକୁ ଦେଖିବାକୁ ମିଳିଲା, ଯାହାକି ପାଣିରେ ପହଁରୁଛି। ଆଗରୁ ତ କେବେ ଦେଖିନଥିଲି ସେ ପଥର, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ପାଇଁ ମିଳିଲା, ଯାହାକି ଆପଣମାନେ ଦେଖିପାରୁଥିବେ, ଏ ପଥରଟି ବର୍ତ୍ତମାନ ପାଣିରେ ପହଁରୁଛି, ପାଣିରେ ବୁଡ଼ୁନି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ପଥର। ତାପରେ ଆମେ ଚାଲିଲୁ ସେଇଠି ଥିବା ପାଖରେ ଗୋଟେ ଶିବ ମନ୍ଦିର ଦେଖିବା ପାଇଁ, ମାନେ ଗୋଟେ ଶିବଲିଙ୍ଗ ସେଇଠି ପାଖରେ ଅଛି, ଯେଉଁଠିକି ପୁରା ସେ ମନ୍ଦିର ଠାରୁ ଅଳ୍ପ କିଛି ଡିଷ୍ଟାନ୍ସରେ ସେ ଶିବଲିଙ୍ଗ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଆମେ ଚାଲିଲୁ ଦେଖିବା ପାଇଁ, ଦେଖିବା କେଉଁ ଭଳିଆ ଶିବଲିଙ୍ଗ ସେଇଠି ପାଖରେ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଶିବ, ଯାହାକି ସେଇଠି ପାଖରେ ଆମକୁ ଦେଖିବା ପାଇଁ ମିଳିଲା। ତ ଶିବଲିଙ୍ଗ ବହୁତ ହି ମସ୍ତ ହେଇଛି। ପୁରା ପାହାଡ଼ ଚାରିକଡ଼, କୌଣସି ବି ଏଠି ମନ୍ଦିର ଫନ୍ଦିର ନାହିଁ, ବାସ୍ ଶିବଲିଙ୍ଗ ସ୍ଥାପନ କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲୁ, ଏ ଲିଙ୍ଗ ଆମେ ଖୋଜିକି ପାଇଲୁନି, କାହିଁକିନା ସେତେବେଳେ ପୁରା ଚାରିଆଡ଼େ ଜଙ୍ଗଲ ହେଇଯାଇଥିଲା, କିଛି ବି ଆମକୁ ଦେଖିବା ପାଇଁ ମିଳିଲାନି। ତ ଏବେ ଆମେ ରିଟର୍ଣ୍ଣ କଲୁ ତଳକୁ, କାହିଁକିନା ବର୍ତ୍ତମାନ ଯେହେତୁ ଅନ୍ଧାର ହେଇ ଆସିଲାଣି, ତ ତଳେ କିଛି ବୁଲାବୁଲି କରିକି କିଛି ଟିକେ ଖାଇସାରିକି ବର୍ତ୍ତମାନ ଘରକୁ ବାହାରି ଯିବାର ଅଛି, କାହିଁକିନା ବେଶୀ ଲେଟ୍ ପର୍ଯ୍ୟନ୍ତ ରହିଲେ ଶୀତ ବି ଜୋର ହେବ, ତା ସହିତ ଜଙ୍ଗଲ ଏରିଆ, ଭାଲୁ ବି ବାହାରି ପାରନ୍ତି। ସୋ ଆସିଲା ବେଳେ ତ ଏତେ ଜଣା ପଡ଼ୁନଥିଲା, ସେମିତି ଯେମିତି ଯାହା କରିକି ଚଢ଼ିକି ପଳେଇ ଆସିଲୁ। କିନ୍ତୁ ଗଲାବେଳକୁ ଭାରି ଜୋରରେ ଡର ଲାଗୁଥିଲା, କାହିଁକିନା ଗୋଡ଼ ବି ବହୁତ ଜୋରେ ସ୍ଲିପ୍ କରୁଥିଲା। ମୋର କ'ଣ ହୁଏ କେଜାଣି, ଶୀତ ଦିନରେ ବହୁତ ଜୋରେ ପାଦରୁ ଝାଳ ବାହାରେ, ଯାହାଫଳରେ କି ପାଦ ବହୁତ ଜୋରେ ସ୍ଲିପ୍ କରିଥିଲା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଓହ୍ଲିଲା ବେଳେ ମୋତେ କେତେ ଜୋରେ ଡର ଲାଗୁଛି। ସୋ ବାହାରକୁ ଆସିଲା ପରେ ଫାଷ୍ଟ ଆମେ ଖୋଜିଲୁ ଖାଇବା ପାଇଁ, କାହିଁକିନା ଶିବା ଖାଇକି ଯାଇନଥିଲା। ଯେହେତୁ ସେ ଖାଇକି ଯାଇନଥିଲା, ତ ସେଥିପାଇଁ ବର୍ତ୍ତମାନ ଦେଖିଲୁ ଆମେ ଖାଇବା ପାଇଁ। ତ ଏଠି ବହୁତ ସାରା ଫୁଡ଼୍ ଷ୍ଟଲ୍ ପଡ଼ିଥିଲା, କିନ୍ତୁ କେଉଁଠି ଖାଇବୁ କେଉଁଠି ଖାଇବୁ ଭାବି ଏମିତି ଗୋଟେ ଜାଗାରେ ଖାଇଲୁ, ଯେଉଁଠିକି ଖାଇବାର ମଜା ବିଲକୁଲ ବି ଆସିଲା ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଏଇଠି, ଯେଉଁଠିକି ଶିବାର ମୋର ଚାଉମିନ ଖାଇଲୁ ଆଉ ବାଦଲ ଖାଇଲା ଚାଟ୍। ଅବଶ୍ୟ ଚାଟ୍ ଖାଇକି ସେ ଲାଭରେ ପଡ଼ିଗଲା, କାହିଁକିନା ଚାଉମିନର ଟେଷ୍ଟ ବିଲକୁଲ ବି ବେକାର ଥିଲା। ଏଇଠୁ ଆମକୁ ଗୋଟେ ଜିନିଷ ଶିଖିବା ପାଇଁ ମିଳିଲା କି ଯାତ୍ରାରେ କୌଣସି ଜିନିଷ ବି ଭଲ ପାଇବ ନାହିଁ। ତ ଯଦି ଖାଇବାର ଅଛି, କିଛି ଅଲଗା ଜିନିଷ ଖାଅ, ଜମା ଫାଷ୍ଟଫୁଡ଼୍ ଯାତ୍ରାରେ ବିଲକୁଲ ବି ଖାଇବାର ନାହିଁ, ନହେଲେ ଜିନିଷ ପୁରା ଖରାପ। ତ ଖାଇସାରିଲା ପରେ ଚାଲିଲୁ ଆମେ ଟିକେ ବୁଲାବୁଲି କରିବା ପାଇଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଦୋକାନ ଏଇଠି ପଡ଼ିଥିଲା। ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଲୋକ ପ୍ରବଳ। ତ ଦୋକାନ ମୁଁ ଆପଣମାନଙ୍କୁ ଦେଖୁଛି। ତ ଯାତ୍ରା ଆସିଲେ ଗୋଟେ ଜିନିଷ ମନେ ପଡ଼େ, ଚଣା ଆଉ ବାଦାମ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଠି ବାଦଲ ଫ୍ରେଣ୍ଡ। ତ ଏଇଠି କପଡ଼ା ଦୋକାନ ବି ଆଭେଲେବୁଲ୍ ସେଠି ଦେଖିବା ପାଇଁ ମିଳୁଥିଲା। ସୋ ଏଠି ଯାତ୍ରାରେ ହରେକ ମାଲ ଠାରୁ ଆରମ୍ଭ କରିକି, ମାନେ 10 ଟଙ୍କିଆ ଜିନିଷଟା ଆରମ୍ଭ କରି 50 ଟଙ୍କିଆ, 100 ଟଙ୍କିଆ ଚପଲ ଦୋକାନ ପର୍ଯ୍ୟନ୍ତ ସବୁ କିଛି ଏଠି ଆଭେଲେବୁଲ୍ ଥିଲା। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ କିଛି ବି କିଣିପାରିଲୁ ନା, କାହିଁକିନା ଆମେ ଏଠି କିଛି କିଣିବା ପାଇଁ ଯାଇନଥିଲୁ, ବୁଲିବା ପାଇଁ ଯାଇଥିଲୁ ଆଉ ଦେଖିବା ପାଇଁ ଯାଇଥିଲୁ, ଯାହାକି ବହୁତ କିଛି ଆମେ ଦେଖିଲୁ ଆଉ ବହୁତ କିଛି ଆମେ ବୁଲିଲୁ, କିନ୍ତୁ କିଛି ବି ମିଳିଲା। ଆମ ତିନି ଜଣଙ୍କ ଭିତରେ ଯଦି କିଏ କିଛି ଏନ୍ଜୟ କରିଥାଏ, ସେ ହେଉଛନ୍ତି ବାଦଲ ବାବୁ, କାହିଁକିନା ସେ ତାଙ୍କ ଲାଇଫକୁ ବହୁତ ଜୋରେ ଏନ୍ଜୟ କରିଛନ୍ତି ମେଳାରେ।
ଏଇଭଳି ଛଅଟି ଦଳ ମଧ୍ୟରେ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ରବିବାର 29 ତାରିଖ। ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏଇ ଯେଉଁ ଆକର୍ଷଣୀୟ ସର୍ବଭାରତୀୟ କ୍ରିକେଟ ଖେଳ ଦେଖିବାର ସୁଯୋଗ ପାଇବେ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଉପସ୍ଥିତ ରହି
ଗୋଟେ ମିନିଟ୍।
ଦେଖିବା।
ତ ଖରାପ ଚାଉମିନ ଖାଇସାରିଲା ପରେ ଆମେ ଚାଲିଲୁ ଖାଇବା ପାଇଁ ବାରମଜା। ତ ବାରମଜା ତ ପ୍ରାୟ ସମସ୍ତଙ୍କୁ ବହୁତ ହି ଭଲ ଲାଗେ, କାହିଁକିନା ସେଥିରେ ବହୁତ ସାରା ଆଇଟମ୍ ପଡ଼ିକି ସେଇଟା ତିଆରି ହେଇଥାଏ। କିନ୍ତୁ ଆମେ ଏମିତି ଜାଗାରେ ଖାଇଲୁ ଯେଉଁଠି କିଛି ଟେଷ୍ଟ ହିଁ ନଥିଲା। ଅବଶ୍ୟ ଭଲ ଥିଲା। ଏବେ ବି ମୁଁ ଭଏସ୍ ଓଭର୍ କଲାବେଳେ ମୋ ପାଟିରୁ ନାଳ ବୋହି ଚାଲିଛି, ସେଥିପାଇଁ କହୁଛି। ଯାହା ବି ହଉ, ଖାଇବା ନା ମୋର ଗୋଟେ ଦୁର୍ବଳତା ରହିଯାଇଛି ଖାଇବା ପ୍ରତି। ତ ବାକି ଯାହା ବି ହଉ, ତ ଆପଣ ଦେଖିପାରୁଥିବେ ବାରମଜା କେତେ ସୁଇଟ୍ ଦେଖାଯାଉଛି। ତାପରେ ଖାଇସାରିଲା ପରେ ଆମେ ବର୍ତ୍ତମାନ ଚାଲିଲୁ ଚୁସ୍କି ଚୁଷିବା ପାଇଁ, କାହିଁକିନା ଏତେ ରାଗ ହେଇଯାଇଥିଲା। ଆମେ ତ ରାଗ ଖାଇଲୁନି, କିନ୍ତୁ ବାଦଲ ବାବୁ ରାଗ ଚକରେ ନା ଏତେ ରାଗ ଖାଇଦେଲେ ତା ପାଟି ପୁରା ଜଳିଯାଉଥିଲା। ତ ସେଥିପାଇଁ ଆମେ ଚାଲିଲୁ ଚୁସ୍କି ଚୁଷିବା ପାଇଁ, ଯାହାର ମୂଲ୍ୟ ମାତ୍ର ଥିଲା 20 ଟଙ୍କା। ତ ଚୁସ୍କିର ତ ଟେଷ୍ଟ ନଥିଲା, ବାସ୍ ଖାଲି ଚୁଷିବା କଥା ଆଉ କ'ଣ।
ତ ଫାଇନାଲି ଚୁସ୍କି ଚୁସି ସାରିକି ଆମେ ତିନି ଜଣ ଚାଲିଲୁ ଘରକୁ। ଯେହେତୁ ରାତି ହେଇଯାଇଥିଲା, ତ ସେଥିପାଇଁ ଆଉ କିଛି କହିବାର ନାହିଁ। ତ ଫାଇନାଲି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍।